ପୂର୍ଣ୍ଣିମା ଭୋଇ। ଆଉ ମୋ ବାବାଙ୍କ ନାଁ ହେଉଛି ବାବୁନି ଭୋଇ, ମୋ ମାଆଙ୍କ ନାଁ ହେଉଛି ମନଲତା।
ଗାଁଟା?
ଗାଁଟା ପୁରାଣ ପ୍ରଧାନ, ବାଲେଶ୍ୱର।
ଆଚ୍ଛା, କେଉଁ କ୍ଲାସ୍ ଏବେ ଚାଲିଛି?
ଅବିକା ଅଷ୍ଟମ ଚାଲିଛି।
ଆଜି କ'ଣ ରହିଛି ପରଫର୍ମାନ୍ସ?
ଆଜି ଓଡ଼ିଶୀ।
ଓଡ଼ିଶୀ। କେମିତି କ'ଣ ରହିବ ଆଜି ଲାଗିବ ଆପଣଙ୍କୁ ପରଫର୍ମାନ୍ସ, କେଉଁ ଗୀତ?
ଆଜି ନୂପୁର ମୋ ରୁଣୁଝୁଣୁ ଡ୍ୟାନ୍ସ କରିବି ମୁଁ।
ଆଥରିକ କେମିତି ଲାଗିଥିଲା, ଏଥରିକ ଭିତରେ କେମିତି ଲାଗିବ?
ଏଥରକ ଯେମିତି ଲାଗିଥିଲା, ଆରଥରକ ବି ସେମିତି ଲାଗିବ। ଆରଥରକ ଯେମିତି ଲାଗିଥିଲା, ଏବେ ସେମିତି ଲାଗିବ।
ପରଫର୍ମାନ୍ସ କରି କେମିତି ଲାଗିବା ପାଇଁ ଯାଉଛି, ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ଼।
ସବୁଆଡ଼େ ଯାଉଛନ୍ତି ଆପଣ ନା?
ମୁଁ ହେଲି ରେଣୁବାଳା ମହାନ୍ତି, ସୁନ୍ଦର ଗାଁର ଝିଅ ଆଉ ବୋହୂ।
କେମିତି ଲାଗୁଛି ଆଜି ଆରମ୍ଭ ହେବା ପାଇଁ ଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ବହୁତ ବଢ଼ିଆ ଲାଗୁଛି, କାହିଁକି ନା ଏଇ ଯେଉଁ ସୁନ୍ଦର ଗାଁର ଏଇ ହର ପାର୍ବତୀ ଅନୁଷ୍ଠାନ ଆମେ ଜନ୍ମ ନ ହେଇଥିବା ଆଗର ବହୁତ ବର୍ଷର, ଆମେ ଠିକ୍ ସେ କହିପାରୁନୁ, ପାଖାପାଖି।
ତଥାପି ଅନୁମାନ ବସେଇଲେ କେତେ?
ଅନୁମାନ 70-75 ଟପିଥିବ। ଆମ ଜନ୍ମ ନ ହେବା ଆଗରୁ ଆମ ବାପା ହେରିକା କୁହନ୍ତି ଏ ଅନୁଷ୍ଠାନ ଏଇ ଜାଗାରେ, ଏଇ ହାଟ ତୋଟା ଭିତରେ ହେଉଥିଲା।
ଏଇ ଜାଗାରେ?
ଏବେ ଏଇ ରାସ୍ତା କଡ଼ରେ ହେଉଛି। କିନ୍ତୁ ଆମ ଛୁଆ ଦିନୁ, ଆମକୁ ଯେତେବେଳେ 4-5 ବର୍ଷ ଆମର ହେତୁ ହେବା ଦିନ ଦେଖି ଆସିଛୁ, ସେଇ ଭିତରେ ହୁଏ ହାଟ ତୋଟା ଭିତରେ। ଆଉ ବହୁତ ବହୁତ କୋଉଠୁ କୋଉଠୁ ଆସନ୍ତି। ଯେଉଁ ବାଦି ପାଲା ଆମର ହୁଏ, ଯେଉଁ ବଡ଼ ବଡ଼ ଗାୟକମାନେ ସୁନ୍ଦରଗାଁକୁ କିଏ ନ ଆସିଛନ୍ତି ବୋଲି କଥା ନାହିଁ। ଏବେ ପାଲା ବୁଡ଼ି ଯାଉଛି, କିନ୍ତୁ ଯେତେବେଳେ ପାଲା ଅନୁଷ୍ଠାନକୁ ପୁରା ଯାତ୍ରା ବାଟରେ ଯେମିତି ଲୋକ ବସୁଛନ୍ତି, ପାଲା ଅନୁଷ୍ଠାନରେ ସେତିକି ଲୋକ ବସୁଥିବେ।
ସାର୍।
କ'ଣ ଆଉ ନ କହିବି, ଯାହା କହିବାର ତ ମୋର ଭଉଣୀ, ସାନ ଭଉଣୀ କହିସାରିଲାଣି।
ଜୋର କୁହନ୍ତୁ।
ଯାହା କହିବା କଥା ମୋର ସାନ ଭଉଣୀ କହିସାରିଲାଣି, ଆଉ ମୋ ପାଇଁ କିଛି ରଖିନି। ଯଦି କହିବ କହିବା ପାଇଁ, ତାହେଲେ ମୁଁ କିଛିଟା କହୁଛି।
କୁହନ୍ତୁ କିଛି ଅନୁଭୂତି।
ଇଏ ହେଉଛି ବହୁ ପୁରୁଣା ମଞ୍ଚ। ଏ ମଞ୍ଚରେ ବହୁ ଜ୍ଞାନ ଗୁଣୀ ବ୍ୟକ୍ତି ସବୁ ଆସି ଉପସ୍ଥିତ ହୁଅନ୍ତି।
ଆଚ୍ଛା, ଆଜି କ'ଣ ରହିଛି ଏଠି ସୁନ୍ଦର ଗାଁ?
ଆଜି ଆମେ ଦୁଇ ଜଣ ଆଜି ଓଡ଼ିଶୀ ପରଫର୍ମ କରିବୁ।
ଆଚ୍ଛା, କେମିତି ଲାଗୁଛି ଏଠି ପରଫର୍ମାନ୍ସ କରିବା ଆପଣ ନିଜ ଗାଁରେ?
ନିଜ ଗାଁରେ ତ ଅବଭିୟସଲି ବହୁତ ଏକ୍ସାଇଟେଡ଼ ଲାଗୁଛି। ତ ଏଇଠି ସବୁ ଚିହ୍ନା ପରିଚୟ ବି ଅଛନ୍ତି, ତ ଟିକେ ନର୍ଭସ୍ ବି ଲାଗୁଛି।
କେଉଁଠୁ ଆସିଛନ୍ତି? କେମିତି ଲାଗୁଛି ପରଫର୍ମାନ୍ସ କରିବା ପାଇଁ?
ବହୁତ ଭଲ ଲାଗୁଛି। ମୁଁ ଦୁଇଥର ଆସିଲିଣି, ଆର ବର୍ଷ ଆସିଥିଲି, ଏ ବର୍ଷ ବି ଆଇଛି, ମୋତେ ବହୁତ ଖୁସି ଲାଗୁଛି।
କାହା ପାଖରେ ଶିଖୁଛନ୍ତି?
ମୁଁ ଶିଖୁଛି ରାହୁଲ ସାର୍ ଆଉ ସାଗର।
ଆଜି ଟପ୍ ଲେଭେଲରେ ପରଫର୍ମାନ୍ସ କରିବେ?
ସରୋଜିନୀ ଦାସ ଆଚାର୍ଯ୍ୟ। ମୋ ବାପଘର ଏଇ ସୁନ୍ଦରଗାଁ, ଶାଶୁଘର ଏଇ ପାଖରେ।
କ'ଣ କହିବାକୁ ଚାହିଁବେ ଆଜିର ଯେଉଁ ସୁନ୍ଦରଗାଁ ହର ପାର୍ବତୀ?
କ'ଣ କହିବାକୁ ଚାହିଁବି, ଏ ତ ବହୁତ ଦିନର ଅନୁଷ୍ଠାନ, ଆଉ ସବୁ ବର୍ଷ ଏମିତି 5 ଦିନ ହେଉଛି ଉତ୍ସବ, ଆଉ 3 ଦିନ ପାଲା ହେଇଥିଲା। ଆଜି ପିଲାମାନଙ୍କର ଭଜନ ହେବ, ନାଚ ଭଜନରେ ଅଭିନୟ ହେବ ଏବଂ କାଲି ଆଧୁନିକ ଗୀତରେ ହେବ।
ଆଚ୍ଛା, କେମିତି ରହିବ, କିଛି ଅଭୁଲା ସ୍ମୃତି କହିବାକୁ ଚାହିଁବେ?
ବହୁତ ବହୁତ ଅଭୁଲା ସ୍ମୃତି, କାହିଁକି।
କିଶୋର କୁମାର ରାଉତରାୟ।
କେମିତି ଲାଗୁଛି ଏଇଠି ଯେଉଁ ପରଫର୍ମାନ୍ସ ଦେଖିବା ପାଇଁ ଆସିଛନ୍ତି, କିଛି ଜାଣିଛନ୍ତି ଆ ବିଷୟରେ?
ହଁ, ଆମେ ବି ଏଇ ପ୍ରୋଗ୍ରାମ ଏମିତି ଯେମିତି ସାଇଲ ମହୋତ୍ସବ ଅନୁସାରେ ଅର୍ଗାନାଇଜ୍ କରୁ, ତ ଅର୍ଗାନାଇଜ୍ କରିବା ବି ଗୋଟେ ଛୋଟ କଥା ନୁହେଁ। ତ ଏଠି ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାହେଇଛି ଆଉ ଏଠି ଲୋକମାନଙ୍କର ଉପସ୍ଥିତି ବହୁତ ବଢ଼ିଆ ଅଛି। ଦେଖା ଆଶା ବହୁତ ସୁନ୍ଦର ପ୍ରୋଗ୍ରାମଟେ ହେବ ବୋଲି ଆଶା କରୁଛି।
ମୁଁ ଆସିଛି, ମୋ ନାଁ ହେଲା ପ୍ରଜ୍ଞା ପ୍ରିୟଦର୍ଶିନୀ। ମୁଁ ଆସିଛି କଟକ ଜୟ ଜଗନ୍ନାଥ କଲୋନୀରୁ।
କେମିତି ଲାଗିଲା ମ୍ୟାମ୍ ଆଜି ପରଫର୍ମାନ୍ସ?
ବହୁତ ଭଲ ଲାଗିଲା, ପିଲାମାନେ ବହୁତ ବଢ଼ିଆ କଲେ ଆଜି ଆଉ ବହୁତ ଭଲ କଲେ।
କିଛି କମି ଥିଲା ମ୍ୟାମ୍, ମାନେ ସମସ୍ତଙ୍କ ତ?
ନାଇଁ, ବହୁତ ଭଲ କଲେ, ସମସ୍ତେ ବହୁତ ଭଲ କଲେ।
ଆଜି ଏଠି ଜଜ୍ ହେବାର ମୋତେ ସୁଯୋଗ ମିଳିଛି, ଯେଉଁଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ପିଲା ଆସିଥିଲେ ତାଙ୍କର ଟ୍ୟାଲେଣ୍ଟକୁ ଏଠି ସୋକେସ୍ କରିବା ପାଇଁକା, ଯେଉଁଟା ଦେଖିକି ମୋତେ ଖୁସି ଲାଗିଲା।
ମିଶ୍ର।
ଆପଣ ଜଣେ କଳାକାର, ଅନେକ ପିଲାମାନେ ପରଫର୍ମାନ୍ସ କଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ବିଶେଷ କରି ମୋତେ ବହୁତ ଭଲ ଲାଗିଲା ଯେ କାଳୀ ରୋଲ୍ ନାଚୁଥିଲା ଡ୍ୟାନ୍ସରେ, ସେଇଟା ସବୁଠୁ ଭଲ ଲାଗିଲା। ଆଉ ଗୋଟେ ଛୋଟ ଛୁଆଟା ନାଚୁଥିଲା, ସେଇଟା ବି ବହୁତ ଭଲ ଲାଗିଲା। ଆଉ ସଭା ଶେଷରେ ଯେଉଁ ଝିଅଟା ନାଚିଲା, ନାଁ ତ ମୁଁ କହିପାରିବିନି, ଯେ ତା ନାଚ ବି ବହୁତ ଭଲ ଲାଗିଲା।
ରୂପାଲି।
ମୋ ନାଁ ସାଗରିକା ସେନାପତି, ମୋ ଘର ଦାମୋଦରପୁର। ମୁଁ ଆସିଛି ଏଠି ହର ପାର୍ବତୀ ରହିଛି।
କେମିତି ଲାଗିଲା ନିଜ ଷ୍ଟୁଡେଣ୍ଟ ମାନେ ଆଜି ପରଫର୍ମାନ୍ସ?
ବହୁତ ବହୁତ ହି ଭଲ ଲାଗିଲା କି ଆମ ପିଲାଙ୍କ ପାଇଁ ଗୋଟେ ଅପରଚୁନିଟି ମିଳୁନଥିଲା ଏଇ ଆଖପାଖରେ। ଆଉ ଆଙ୍କର ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମ ପିଲାମାନଙ୍କୁ ଏତେ ସୁନ୍ଦର ଅପରଚୁନିଟି।
ମ୍ୟାମ୍, ହାର ଜିତ ଲାଗିକି ରହିଥାଏ, ସେଭଳିଆ ପିଲାମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ପିଲାମାନଙ୍କୁ ସବୁବେଳେ କହୁଛି, ପ୍ରତିଯୋଗିତାରେ ଭାଗ ନେବାଟା ବଡ଼ କଥା, ହାର ଜିତ ତ ସବୁଠି ଲାଗି ରହିବ।
ସମୟ ଅପେକ୍ଷାରେ ମାନେ ଶୀତକାଳୀନ ସମୟରେ ସେ ଘରକୁ ଯିବା ପାଇଁ ଯାଉଛନ୍ତି। ସେଥିପାଇଁ ପ୍ରୋଗ୍ରାମଟା ବହୁତ ଭଲ ଅଛି। ପ୍ରୋଗ୍ରାମ ଆହୁରି ଭଲ ହେବ। ବିଗତ ଦିନରେ ଅନୁଷ୍ଠାନ ବହୁତ ଭଲ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଏତିକି କହି ମୁଁ
ମୁଖ୍ୟତଃ ଅତିଥି ହେଲେ ପିଣ୍ଟୁ ମୁଖ୍ୟତଃ ଅତିଥି